ଇଏ ହେଉଛନ୍ତି ଅନନ୍ୟା। ଡିଜିଟାଲ ଦୁନିଆରେ ସବୁବେଳେ ଆକ୍ଟିଭ, ସୋସିଆଲ ମିଡିଆରେ ଡେଲି ଅପଡେଟ୍। କିନ୍ତୁ ଅନନ୍ୟା କ'ଣ ଜାଣନ୍ତି, ଏହି ଅନଲାଇନ୍ ଦୁନିଆରେ ତାଙ୍କୁ ଏକ ଅଦୃଶ୍ୟ ବିପଦ ଚାହିଁ ରହିଛି? ଆଜିର ଏହି ଇଣ୍ଟରନେଟ୍ ଯୁଗରେ ପ୍ରତିଦିନ ହଜାର ହଜାର ମହିଳା ଅନଲାଇନ୍ ଜରିଆରେ ଯୌନ ନିର୍ଯାତନା, ଟ୍ରୋଲିଂ, ସାଇବର ଷ୍ଟକିଂ ଏବଂ ଠକେଇ ଭଳି ସାଇବର ଅପରାଧର ଶିକାର ହେଉଛନ୍ତି। ଏହାଦ୍ୱାରା ସେମାନଙ୍କୁ ଭୟ ଏବଂ ଗଭୀର ମାନସିକ ଅବସାଦ ବା ଡିପ୍ରେସନ୍ ଦେଇ ଗତି କରିବାକୁ ପଡ଼ୁଛି। କେତେକ କ୍ଷେତ୍ରରେ ଏହା ମହିଳାଙ୍କ ଆତ୍ମହତ୍ୟାର କାରଣ ମଧ୍ୟ ପାଲଟୁଛି। କିନ୍ତୁ ଜାଣି ରଖନ୍ତୁ, ଟିକିଏ ସଚେତନତା ଏବଂ ସାବଧାନତା ଅବଲମ୍ବନ କଲେ ଆପଣ ଏଭଳି ସାଇବର ଅପରାଧରୁ ଦୂରେଇ ରହିପାରିବେ। ମନେ ରଖନ୍ତୁ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଜଣା ବ୍ୟକ୍ତିଙ୍କ ସହ ବନ୍ଧୁତା କରନ୍ତୁ ନାହିଁ। ନିଜ ପ୍ରୋଫାଇଲକୁ ପ୍ରାଇଭେଟ୍ ରଖନ୍ତୁ। ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ପାସୱାର୍ଡ ରଖନ୍ତୁ। ନିଜର ପାସୱାର୍ଡ କେଉଁଠି ଲେଖନ୍ତୁ ନାହିଁ କିମ୍ବା କାହା ସହିତ ସେୟାର କରନ୍ତୁ ନାହିଁ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆକ୍ଟିଭ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସ୍ପାମ୍ କଲ୍ କିମ୍ବା ସ୍ପାମ୍ ଲିଙ୍କରେ ରେସ୍ପଣ୍ଡ କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳରେ cybercrime.gov.in ପୋର୍ଟାଲରେ ଅଭିଯୋଗ ଦାଖଲ କରିବା ସହ ସ୍ଥାନୀୟ ସାଇବର ପୋଲିସ ଷ୍ଟେସନରେ ଜଣାନ୍ତୁ। ଏହାଛଡ଼ା ଟୋଲ୍ ଫ୍ରି ନମ୍ବର 1930ରେ କଲ୍ କରି ମଧ୍ୟ ଜଣାଇପାରିବେ। ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ।